ମନ୍ତ୍ରୀ କହୁଛନ୍ତି ଯିଏ ଚାଷୀ ଧାନ ଆନ୍ଦୋଳନ କରିବାକୁ ଅଛି ସେ ହେଉଛି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, ଇଏ ଯେଉଁ ଚାଷୀ ଧାନ ନେଇକି ଆସିଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ତାହେଲେ ସେ ଚାଷୀ ମରିବ ନା ବଞ୍ଚିବ? ଯେତେବେଳେ କାଲ ହେଇଯାଏ ମଣିଷ, ତାକୁ ଶୁଣାଇବା ଟିକେ ଉଚ୍ଚ ଆୱାଜର ଆବଶ୍ୟକତା ଅଛି। ସେଇଥିପାଇଁ ଉଚ୍ଚ ଆୱାଜ ପାଇଁ କିଛି ଯୁବଶକ୍ତି ଉତ୍ତେଜନାବଶତଃ ଉଚ୍ଚ ଆୱାଜର ପ୍ରୟୋଗ କରିଛନ୍ତି, ହିଂସା କରିନାହାନ୍ତି।
ଆଜି ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣର ଛାତ୍ର ସଂଗଠନ ପକ୍ଷରୁ ଆଜି ଯେଉଁ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା, ତାହାର ବର୍ତ୍ତମାନ ସିଧାସଳଖ ଭାବରେ ପ୍ରତିଫଳନ ଚିତ୍ର ଆପଣ ଦେଖୁଛନ୍ତି ଯେ ଉତ୍ତରା ଛକରେ ସଂଗଠନର କର୍ମକର୍ତ୍ତା ଯୁବକମାନେ ବର୍ତ୍ତମାନ ସେମାନେ ଏମ୍.ଡି. ମନୋହର ଅଲ୍ଲୀଙ୍କ ନେତୃତ୍ୱରେ ବର୍ତ୍ତମାନ ସେମାନେ ରାସ୍ତା ରୋକ କରୁଛନ୍ତି। ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ସାରା ଓଡ଼ିଶାରେ 6 ଘଣ୍ଟିଆ ବନ୍ଦ ଡାକରା। ଏହି ବନ୍ଦ ଡାକରା ପ୍ରଭାବରେ ସାରା ଓଡ଼ିଶାର କୋଣ ଅନୁକୋଣରେ ଏହାର ପ୍ରଭାବ ପଡ଼ିଛି। ଏହାର ପ୍ରଭାବ ବେଶ ରାଜଧାନୀରେ ଜନଜୀବନ ପ୍ରଭାବିତ କରିଛି। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ସବୁକିଛି ସ୍ୱାଭାବିକ ଥିବାବେଳେ ସକାଳ 7ଟା ପରେ ପୁରୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଉତ୍ତରା ଛକ ଓ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ହଂସପାଳ ଛକରେ ନବନିର୍ମାଣ ଯୁବ ଛାତ୍ର ନେତା ଏମ୍.ଡି. ମନୋହର ଅଲ୍ଲୀଙ୍କ ନେତୃତ୍ୱରେ ଯୁବକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ସରକାରଙ୍କ ଏ ଚାଷୀ ମାରଣ ନୀତି ନେଇ ସରକାରଙ୍କୁ ଚେତାଇ ଦେଇଥିଲେ।
ଆମେ ବାର ବାର କହିଛୁ, ଆସନ୍ତା ଜାନୁଆରୀ 28 ସକାଳ 6ରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ ଡାକରେ ଓଡ଼ିଶାବାସୀ ଏକ ହୁଅନ୍ତୁ, ଘରୁ ନ ବାହାରିକି। ଏ ଆନ୍ଦୋଳନ ଓଡ଼ିଶାର ସ୍ୱାର୍ଥ ପାଇଁ ହେଇଛି। ଏ ଆନ୍ଦୋଳନ ସାଥ ଦେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ସେଇଥିପାଇଁ ଆଜି ଉତ୍ତରା ଛକରେ ଇଏ ପ୍ରତିବାଦ ଦେଖିବେ ଯେଉଁ ହିସାବରେ ଆମେ କରୁଛୁ, ଏଥିପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। ଓଡ଼ିଶା ଜନସ୍ୱାର୍ଥ ପାଇଁ ଏ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ପ୍ରତ୍ୟେକ ଜନସାଧାରଣ, ବୁଦ୍ଧିଜୀବୀ, ଚାଷୀ, ଯୁବକ, ଛାତ୍ର ସମସ୍ତେ ନିବେଦନ କରୁଛୁ, ଆପଣ ସମସ୍ତେ ଏ ଆନ୍ଦୋଳନ ସାଥ ଦିଅନ୍ତୁ, ଏ ଲଢ଼େଇକୁ, ଏ ଯେଉଁ ବନ୍ଦ ଡାକରାକୁ ସଫଳତା କରନ୍ତୁ।
ପରେ ପରେ ନବନିର୍ମାଣ କୃଷକ ସଂଗଠନ ମୁଖ୍ୟ ଅକ୍ଷୟ କୁମାରଙ୍କ ସହ ଶହ ଶହ ଯୁବ ଛାତ୍ର ନେତା ଓ ଚାଷୀ ସାମିଲ ହୋଇ ଟାଟା ପାୱାରର ମନମାନି ଓ ଧାନ କଟନୀ ଛଟନୀ, ମଣ୍ଡି ବିଳମ୍ବରେ ଖୋଲିବାକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ।
ଇଏ ସାଧାରଣ ବ୍ୟକ୍ତିର ଆନ୍ଦୋଳନ। ଇଏ ସାଧାରଣ ବ୍ୟକ୍ତି ଚାଷୀ, ଟୋକନ ମିଳୁନି। ଟୋକନ ମିଳିଲେ ଅଧା ଟୋକନ ମିଳୁଛି, ତା ଦେହରେ ଅଧା 40 କୁଇଣ୍ଟାଲଟା 10 କୁଇଣ୍ଟାଲ ଆସୁଛି। ପର କୁଇଣ୍ଟାଲ 10 କେଜି 8 କେଜି କାଟ ହେଉଛି। ଏବଂ ଏ କଥାକୁ ନେଇକରି ମନ୍ତ୍ରୀ କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଇପାରିବ ନାହିଁ। ଦ୍ୱିତୀୟ ପକ୍ଷରେ ପଲ୍ୟୁସନକୁ ନେଇକରି 42,000 କୋଟି ରୁପିଆ ସରକାର ଆଦାୟ କରିପାରୁନାହାନ୍ତି କମ୍ପାନୀମାନଙ୍କ ଠାରୁ, କିନ୍ତୁ ଏଠି ଆଦାୟ କରିଚାଲିଛନ୍ତି, 10,000 20,000 ଫାଇନ୍ ନେଇ ଆଦାୟ କରିଚାଲିଛନ୍ତି। ସେମିତି ଟାଟା ପାୱାର ତାର ଲୁଟ୍ ଭୟଙ୍କର ଚାଲିଛି ସ୍ମାର୍ଟ ମିଟର ନାଁରେ। ମୋର ନିବେଦନ, ଇଏ ଯେଉଁ ଚାଲିଛି ଆକୁ ଯଦି ସରକାର ନଜରଅନ୍ଦାଜ କରିବେ ତାହେଲେ 24 ବର୍ଷ ସରକାର ଚାଲିଗଲା, ଇଏ 4 ବର୍ଷ ସରକାର ବି କବରଖାନାରେ ଚାଲିଯିବ।
ଏମ୍.ଡି. ମନୋହର ଅଲ୍ଲୀଙ୍କ ସହିତ ଶହ ଶହ ଯୁବକ ଏକ ବିରାଟ ପଟୁଆରରେ ଆସି ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ଭଳି ବିଭିନ୍ନ ଛକ ବଜାରରେ ପିକେଟିଂ କରିବା ସହିତ ଦୋକାନ ବଜାର ଓ ପେଟ୍ରୋଲ ଟାଙ୍କି ବନ୍ଦ କରିଥିଲେ। ଏହାର ଭିତରେ ଓଡ଼ିଶା ବନ୍ଦକୁ ବିଫଳ କରିବା ପାଇଁ ସରକାରଙ୍କ ଯୋଜନାକୁ ନେଇ ଅକ୍ଷୟ କୁମାର କ୍ଷୁବ୍ଧ ହୋଇଥିଲେ। ଏହାର ଭିତରେ ଓଡ଼ିଶାରେ ବନ୍ଦ ଡାକରାକୁ ବିଫଳ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଅକ୍ଷୟ କୁମାର ବର୍ଷିଥିଲେ। ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଆମକୁ ନକଲି ଚାଷୀ କହୁଛନ୍ତି, ଆଉ ଥରେ ଛାଡ଼ି ଦିଅନ୍ତୁ ସେକ୍ରେଟେରିଏଟ୍ରେ, ଦେଖିବେ ଚାଷୀ କ'ଣ କରିପାରନ୍ତି। 24 ବର୍ଷର ସରକାର ଯେଉଁଭଳି ଚାଷୀ ପାଇଁ ଧୂଳିସାତ ହେଲା, ସେଇଭଳି 4 ବର୍ଷର ସରକାର ମଧ୍ୟ ଭୁଶୁଡ଼ି ପଡ଼ିବ।
ସେକ୍ରେଟାରୀ ଯାଉଥିଲୁ ସେକ୍ରେଟାରୀ। ମନ୍ତ୍ରୀ କହୁଛନ୍ତି ଯିଏ ଚାଷୀ ଧାନ ଆନ୍ଦୋଳନ କରିବାକୁ ଅଛି ସେ ହେଉଛି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, ଇଏ ଯେଉଁ ଚାଷୀ ଧାନ ନେଇକି ଆସିଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ତାହେଲେ ସେ ଚାଷୀ ମରିବ ନା ବଞ୍ଚିବ? ତାକୁ କଲେକ୍ଟର କହୁଛନ୍ତି ତୋର ଆରଥରକୁ ଦେଖିଦେବା। ତାର ଯେଉଁ ଲକ୍ଷ ଟଙ୍କା ନୁକସାନ ହେଇଯିବ କିଏ ଦେବ? କିଏ ଦେବ ସେ ଧାନ?
ଆପଣମାନେ କ'ଣ ନକଲି ଚାଷୀ?
ଆଜ୍ଞା, ସେଇଥିପାଇଁ ତ କହୁଛି, ସିଏ ଯେଉଁ କହୁଛନ୍ତି ଯେଉଁ 86 କୁଇଣ୍ଟାଲ ଧାନଟା 8 କୁଇଣ୍ଟାଲରେ ହେଇଯାଇଛି ସେ ବିକିବ, ସେ ନକଲି ଚାଷୀ କି ଅସଲି ଚାଷୀ? ସିଏ ପଚାରିବାକୁ ଆସିଛି ସେଇ ମନ୍ତ୍ରୀକୁ, ଭାଇ ଜବାବ ଦିଅ, ମୁଁ ନକଲି ଚାଷୀ କି ଅସଲି ଚାଷୀ? କାହିଁକି ଯିବାକୁ ଦଉନି ସରକାର ପ୍ରଶାସନ? ଆମେ ପଚାରିବୁ ମୁଁ ନକଲି ଚାଷୀ ନା ଅସଲି ଚାଷୀ? ଏ ଧାନ ଯିଏ ନେଇକରି ଆସୁଛି ତାର ଯଦି ଆଜି କଟିଯାଇଛି 86 କୁଇଣ୍ଟାଲଟା 8 କୁଇଣ୍ଟାଲ, 67 କୁଇଣ୍ଟାଲ, 23 କୁଇଣ୍ଟାଲ, ତାର ଜବାବ କିଏ ଦେବ? ମୁଁ ଅସଲି କି ନକଲି? ସେ ସରକାରକୁ ପଚାରିକି ଆସୁଛି, ଜବାବ ତ ଦେ।
ବନ୍ଦର ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବରେ କହିଲି, ବନ୍ଦର ଏମିତି ପ୍ରଭାବ ପଡ଼ିଛି, ଲୋକ ପ୍ରତି ଜିଲ୍ଲାରେ ବନ୍ଦ କରି ରଖିଛନ୍ତି।
ଦୋକାନ ବଜାର ପ୍ରତିଆ ସ୍ପଣ୍ଟାନିୟସଲି ବନ୍ଦ କରି ରଖିଛନ୍ତି। ପୁରା ବଡ଼ ବଡ଼ ମେଜର ଟାଉନ ବନ୍ଦ ଅଛି। ଭଗତ ସିଂ କ'ଣ କହିଥିଲେ? କହିଲେ, ମୁଁ ଜମା ହିଂସା କରିବାକୁ ଚାହୁଁନି, ଜମା ହିଂସା କରିବାକୁ ଚାହୁଁନି, କିନ୍ତୁ ଚାରି ଯେତେବେଳେ କାଲ ହେଇଯାଏ ମଣିଷ, ତାକୁ ଶୁଣାଇବା ଟିକେ ଉଚ୍ଚ ଆୱାଜର ଆବଶ୍ୟକତା ଅଛି। ସେଇଥିପାଇଁ ଉଚ୍ଚ ଆୱାଜ ପାଇଁ କିଛି ଯୁବଶକ୍ତି ଉତ୍ତେଜନାବଶତଃ ଉଚ୍ଚ ଆୱାଜର ପ୍ରୟୋଗ କରିଛନ୍ତି, ହିଂସା କରିନାହାନ୍ତି।
ଏଭଳି ବନ୍ଦ ପ୍ରଭାବରେ ଉପକୂଳରୁ ଉପାନ୍ତ ସବୁଠି ବସ୍ ସେବା ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଶହ ଶହ ଘରୋଇ ବସ୍ ବନ୍ଦ ହୋଇ ରହିଥିବା ବେଳେ ଦୂର ଦୂରକୁ ଯାତ୍ରା କରୁଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପୁରା ଓଡ଼ିଶାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଥିଲା, ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେତେବେଳେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବର୍ତ୍ତମାନ ଜନ ସଂଖ୍ୟା କମ୍ ଦେଖିବାକୁ ମିଳୁଛି, ବସ୍ ମଧ୍ୟ ନାହିଁ। କେବଳ ସରକାରୀ ବସ୍ ଛାଡ଼ିଦେଲେ ଘରୋଇ ବସ୍ ଗୁଡ଼ିକ ବନ୍ଦ ହୋଇକି ରହିଛନ୍ତି। ସେମାନେ କେହି କୁଆଡ଼େ ଗନ୍ତବ୍ୟସ୍ଥଳକୁ ଯାଉନାହାନ୍ତି। ଯିଏ ଦୂର ଦୂରାନ୍ତକୁ ଯିବା ପାଇଁ ଯୋଜନା କରିକି ଆସିଥିଲେ, ସେମାନେ ହଇରାଣ ହେଉଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯିବେ ଏବେ?
ମୁଁ ମେଡ଼ିକାଲ MC ମେଡ଼ିକାଲରୁ ଆସିଥିଲି।
ହଁ।
ଆଉ ମୁଁ ଏବେ ପୁଣି ଆସ୍କା ଯିବି।
ଆସ୍କା ଯିବେ?
ହଁ, ଆସ୍କା, କିନ୍ତୁ ଗାଡ଼ି ନାହିଁ, ସେଥିପାଇଁ ବହୁତ ହଇରାଣ ହେଉଛି।
ଆଚ୍ଛା।
ହଁ, ଆଉ କେମିତି କ'ଣ ହେବ, ନହେଲେ ଟ୍ରେନରେ ଚାଲିଯିବି ବୋଲି ଭାବୁଛି ଆଉ।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସରକାରୀ ବସ୍ ଗୁଡ଼ିକ ଚାଲୁଛି ଏବଂ ଯେହେତୁ ଲୋକମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ତେଣୁ ସରକାରୀ ବସ୍ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଲୋକମାନଙ୍କୁ ନେବା ଆଣିବା କରୁଛି। ସରକାରୀ ବସ୍ କେବଳ ଚାଲୁଥିବାରୁ ଲୋକେ ବସ୍ଷ୍ଟାଣ୍ଡରୁ ରେଲୱେ ଷ୍ଟେସନକୁ ଯା ଆସ କରୁଛନ୍ତି। ଏହାରି ଭିତରେ ବସ୍ଷ୍ଟାଣ୍ଡରେ ପଡ଼ି ରହିଥିବା ଶହ ଶହ ବସ୍ କର୍ମଚାରୀମାନେ ଅତ୍ୟାବଶ୍ୟକ ସୁବିଧା ସୁଯୋଗରୁ ବଞ୍ଚିତ ହେବା ପରେ ସେମାନେ ମଧ୍ୟ ସରକାର ଉପରେ ବର୍ଷିଛନ୍ତି।
ନବୀନ ବାବୁ ଆଜ୍ଞା ବନେଇ ଦେଇଥିଲେ ବସଷ୍ଟାଣ୍ଡକୁ, କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିକରି ଲାଟ୍ରିନ୍ ସବୁ ବନ୍ଦ କରିଦେଲା। ପାର୍କିଂରେ ବର୍ତ୍ତମାନ ଚାବି ପଡ଼ିଗଲାଣି, ତା ଭିତରେ ଅବସ୍ଥା ବ୍ୟବସ୍ଥା ନାହିଁ।
ଶହ ଶହ କର୍ମଚାରୀ ଏଠି ହଇରାଣ ହେଉଛନ୍ତି।
ଗାଡ଼ି ଗୋଟେ ଆଇଲା ରାତି ଅନିଦ୍ରା, ସେ ଗାଧେଇ ତ 10 ଟଙ୍କା ପାଣି ଦେନା ଆଣିକି ଗାଧେଇବ, ସେ କ'ଣ କରିବ?
ଡ୍ରାଇଭର ରେଷ୍ଟ ରୁମ୍ ବର୍ତ୍ତମାନ ତାଲା।
ଏସବୁ ସମସ୍ୟା ଭିତରେ ବର୍ତ୍ତମାନ ଯେଉଁମାନେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ରହିଛନ୍ତି, ସେମାନେ ଅନ୍ୟତ୍ର କିଭଳି ଭାବରେ ଯିବେ ସେଥିପାଇଁ ମଧ୍ୟ ସେମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଏହାରି ଭିତରେ ଯେହେତୁ ଭାବରେ ବର୍ତ୍ତମାନ ସବୁ ଜାଗାରେ ଷ୍ଟ୍ରାଇକ୍ ଚାଲିଛି, ଧର୍ମଘଟ ଚାଲିଛି, ତେଣୁ ଏ ଧର୍ମଘଟ କଲଅଫ୍ ହେବା ପରେ ଯାହା ଯାନଗୁଡ଼ିକ ଯାତାୟାତ ସ୍ୱାଭାବିକ ହେବ ବୋଲି ଯାହା ସୂଚନା ମିଳୁଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିସରରୁ ବିଶ୍ୱ ଶ୍ରୀ ସୂଚନା ଟିଭି।